ଏବଂ ଆଗାମୀ 27 ତାରିଖ भगवान जी के घोष यात्रा। स्नान मंडप पर सर्वसाधारण दर्शन अनुचित होने वाले हैं। अभी भक्त लोग स्नान मंडप के नीचे रहते हैं। ବର୍ତ୍ତମାନ ଭକ୍ତମାନେ ସ୍ନାନ ମଣ୍ଡପ ତଳେ ରହି ମହାପ୍ରଭୁଙ୍କର ଦର୍ଶନ, ଦିବ୍ୟ ଦର୍ଶନ କରୁଛନ୍ତି। ସନ୍ଧ୍ୟାବେଳା ଦର୍ଶନ ପରେ ପରେ ଶ୍ରୀଜୀଉମାନଙ୍କର ହାତୀ ବେଶ ବା ଗଜାନନ ବେଶ ହେଲା କରାଯାଇ।
ଭଗବାନଙ୍କର ଡୋରି, ଆମର କିଛି ନାହିଁ। ମୋତେ 72 ବର୍ଷ ହେଲାନି, ବୁଝିଲ? 72 ବର୍ଷ ହେଲା ମୁଁ ଆସୁଛି। ଏବେ ମୋତେ କାଲି ଆସିଛି। ମୁଁ ଏକଲା ଏକା ଜଣେକା। ତାଙ୍କେକା ଶକ୍ତି ଦଉଛନ୍ତି, ତାଙ୍କେକା ଭକ୍ତି ଦଉଛନ୍ତି, ତାଙ୍କେକା ଖାଦ୍ୟ ଦଉଛନ୍ତି, ତାଙ୍କେକା ଗତି ମୁଖ୍ୟ କରୁଛନ୍ତି, ବୁଝନ୍ତି। ସବୁ କ୍ଷେତ୍ରରେ ମୁଁ ଜଗନ୍ନାଥଙ୍କୁ ଡାକେ, ସବୁ କ୍ଷେତ୍ରରେ ମୋର ବୁଝୁଛନ୍ତି। ମୋତେ ଅଧିକା କିଛି ଦରକାର ନାହିଁ। ମୋତେ ଚଳିଲା ଭଳିଆ ଏକା ଦିଅ ବୋଲି ମୁଁ ମାଗୁଛି ଭଗବାନଙ୍କୁ। ଆଉ ଯାହା ଚଳିଲା ଭଳିଆ ଏକା ତାଙ୍କେ ଦଉଛନ୍ତି।
ଠାକୁରଙ୍କର ଭକ୍ତମାନେ ଦର୍ଶନ କରିବେ। ବର୍ତ୍ତମାନ ପହଣ୍ଡି ବିଜେ स्नान करने के लिए स्नान मंडप पर विराजमान करेंगे और थोड़ी देर के बाद 25 तारीख तक भगवान जी अमृतसर में रहेंगे।